ନୃତ୍ୟାଙ୍ଗନା ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି ଏବଂ ଯାହା ଆମେ ଆଜି ତାଙ୍କର ଉତ୍ସବରେ ଦେଖିଲୁ ଯେ ଓଡ଼ିଶାର ନୃତ୍ୟ ଜଗତର ସମସ୍ତ ବିଶିଷ୍ଟ ବ୍ୟକ୍ତି, କୁମକୁମ ମହାନ୍ତି ନେଇ, ସମୀ ମହାନ୍ତି ନେଇ ସମସ୍ତେ, ମୀରା ଦାସଠୁ ନେଇ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କ ପିଲାଙ୍କୁ ସେ ଶିକ୍ଷା ଦେଉଛନ୍ତି। ଆମର ଅନୁରୋଧ ରହିବ ମଧ୍ୟ ଯେ ଆମର କଳା, ଆମର ସଂସ୍କୃତି ଏବଂ କଟକ ସହର ହେଉଛି ୟାର ପ୍ରାଣକେନ୍ଦ୍ର। ଯିଏ କଟକରୁ ଶିକ୍ଷା ଲାଭ କରିଥାଏ, ଯିଏ କଳା ବିକାଶ କେନ୍ଦ୍ର ନୃତ୍ୟ ପରଫର୍ମ କରିଥାଏ, ସେ ସାରା ଓଡ଼ିଶାର, ସାରା ଭାରତବର୍ଷ ଯେଉଁଠି ବି ଗଲେ ସେ ସେଥିରେ ପାରଙ୍ଗମ ଲାଭ କରିଥାଏ। ତେଣୁ ମୁଁ ଅନୁରୋଧ କରିବି, ଯେଉଁ ଅନୁଷ୍ଠାନ ମାନେ ଏ କାର୍ଯ୍ୟକ୍ରମ ନେଇଛନ୍ତି ତାଙ୍କୁ ଉତ୍ସାହିତ କରିବା ଆମର କର୍ତ୍ତବ୍ୟ ଏବଂ ସେଠୁ ଯେଉଁ ପିଲା ଶିକ୍ଷା ଲାଭ କରିବେ, ନିଶ୍ଚିତ ରୂପେ ଆମ ସଂସ୍କାର, ଆମ କଳାକୁ ସେମାନେ ଆଗକୁ ବଢ଼େଇବେ। ତେଣୁ ମୁଁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଶା କରୁଛି ଯେ ଆମେମାନେ ସମସ୍ତେ ଏପରି ଅନୁଷ୍ଠାନକୁ ସହଯୋଗ କରିବା ଉଚିତ।
ଏହା ଗୋଟେ ଏକ ଛୋଟ ଅନୁଷ୍ଠାନ। ଏଠି ତ କଟକ କହିଲେ ଆମକୁ ଜଣାପଡ଼େ ଏହା ହେଉଛି ସଂସ୍କୃତିର ଭରପୁର ଭଣ୍ଡାର। ଆଉ ମୁଁ ଏଥିରେ ଏକ ଛୋଟ ଅଙ୍ଗ, ନୃତ୍ୟ ଯାହାଙ୍କର ଗୋଟେ ଅଙ୍ଗ କହିବାକୁ ଗଲେ କଟକ ସହରର। ଆଉ ସେଥିପାଇଁ ମୋ ଅନୁଷ୍ଠାନର ନାମ ରଖିଛି ନୃତ୍ୟାଙ୍ଗ। ଏବଂ ଯେଉଁ ଗୁରୁମାନେ ଏଠି ଅଛନ୍ତି, ଆସିଛନ୍ତି ଆଜି, ମୁଁ ଏତେ ବହୁତ ନିଜକୁ ଧନ୍ୟ ମଣୁଛି, ଯିଏକି ମୀରା ଦାସ ଗୁରୁ, ଶ୍ରୀମତୀ ମୀରା ଦାସ, ଆମର ଜ୍ୟୋତ୍ସ୍ନା ସାହୁ ଆଉ ଏବଂ ଶ୍ୟାମାମଣି ଦେବୀ, ମାନେ ଏତେ ଗୁରୁଜନମାନେ ଏବଂ ନୃତ୍ୟ ଗୁରୁମାନେ ଆସିଛନ୍ତି, ତାଙ୍କ ଆଶିଷ ମୋ ପାଖରେ ଅଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ। ହଁ, ଓଡ଼ିଆ ସଂସ୍କୃତି।
ଅଭିଯାନ ଆପଣଙ୍କର ଯୁବପିଢ଼ିମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଯୁବପିଢ଼ିମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ପାଠ ଯେତିକି ଆମର ଅଙ୍ଗ, ତା ସାଙ୍ଗରେ କିଛି ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ କି ବି ସେମାନେ ନିତ୍ୟାନ୍ତ ଭାବେ ପ୍ରଚେଷ୍ଟା କରିବା ଦରକାର, କାହିଁକିନା ସେମାନେ ସଂସ୍କୃତି ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ଏହା ଏକ ମୋର ଛୋଟ ପ୍ରୟାସ, କାହିଁକିନା ମୁଁ ବି ଗୋଟେ ଯେତେ ଯାହା ଶିକ୍ଷିତା ହେଲେ ମଧ୍ୟ, ଗୋଟେ ମା ହେଲେ ମଧ୍ୟ, ମୋର ସବୁବେଳେ ପ୍ରଚେଷ୍ଟା ରହିଛି ଆମ ସଂସ୍କୃତି କିଭଳି ଆଗକୁ ଯାଉ ଏବଂ ବିଶ୍ୱ ଦରବାରରେ ଯେଭଳି ଓଡ଼ିଶୀ ପରିଚିତ ହୋଇପାରିଛି, ମୋର ଏକ ଛୋଟିଆ ଗୁଣ ପାଇଁକି ସେ ଆହୁରି ଆଗକୁ ଯାଉ, ଏହା ହିଁ ମୋର ଅବଦାନ।